କଟକ ସହରରେ କେମିତି ହେଉଛି ଡ୍ରଗ୍ସ କାରବାର, ତାର ଏକ ଏକ୍ସକ୍ଲୁସିଭ୍ ହ୍ୱାଟ୍ସଆପ୍ ଚାଟ୍ କନକ ନ୍ୟୁଜ୍ ହାତରେ ଲାଗିଛି। ଡ୍ରଗ୍ସ ପେଡଲର ଓ ନିଶାଡିଙ୍କ ଭିତରେ ହୋଇଥିବା ଏହି ହ୍ୱାଟ୍ସଆପ୍ ଚାଟ୍ ଉପରେ ନଜର ପକାନ୍ତୁ। ଏଥିରେ ଦୁଇଟି ବର୍ଡର ମୂଲ୍ୟ 700 ଟଙ୍କା ବୋଲି ଲେଖାଯାଇଛି। ବର୍ଡ ଅର୍ଥାତ୍ ଗଞ୍ଜେଇରୁ ପ୍ରସ୍ତୁତ ଏକ ପ୍ରକାର ନିଶା, ଯାହାକୁ ଚିଲମ ସାହାଯ୍ୟରେ ଟଣାଯାଇଥାଏ। ଅପରାହ୍ନ 5:30 ପରେ ଆସିବାକୁ ହ୍ୱାଟ୍ସଆପ୍ ଚାଟ୍ରେ କୁହାଯାଇଛି। ଜଣେ ଡ୍ରଗ୍ସ ପେଡଲର ଗ୍ରାହକଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ପଠାଇଥିବା ଏହି ମେସେଜରୁ ଜଣାପଡୁଛି କିଭଳି କଟକ ସହରରେ ଖୁଲମଖୁଲା ଚାଲିଛି ନିଶା କାରବାର।
2021ରେ କମିଶନରେଟ୍ ପୋଲିସ 10 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଆଜି ଦିନ ସୁଦ୍ଧା ସିଜ୍ କରିସାରିଛି। ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ଏଇ ଡ୍ରାଇଭ୍ରେ ଆମର Bhubaneswar urban police district 5.66 KG brown sugar ଜବତ କରିଛି ଏବଂ 67 ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ସେହି ସମୟରେ କଟକ ପୁଲିସ 4 KG 646 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏବଂ 30 ଜଣଙ୍କୁ ଗିରଫ କରିଛି।
ବ୍ରାଉନ୍ ସୁଗାର କବଳରେ ଟ୍ୱିନ୍ ସିଟିର ଯୁବପିଢ଼ି। ଦିନକୁ ଦିନ ବଢୁଛି ନିଶାଗ୍ରସ୍ତ ଯୁବକଙ୍କ ସଂଖ୍ୟା। ପ୍ରତିଦିନ ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଧରାପଡ଼ିବା ଭଳି ଖବର ସାମ୍ନାକୁ ଆସୁଛି। କିନ୍ତୁ ରାଜ୍ୟରେ ଏତେ ପରିମାଣରେ ଜହର ବିକ୍ରି ହେଉଛି ଯେ ପୁଲିସର ବାରମ୍ବାର ଚଢ଼ାଉ ସତ୍ତ୍ୱେ ଏହି କାରବାର ଉପରେ ରୋକ ଲଗାଇବା ସମ୍ଭବ ହେଉନାହିଁ। ଗତ କିଛି ବର୍ଷ ଭିତରେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଶହ ଶହ ସଂଖ୍ୟାରେ ଯୁବକ ଏହି ଧଳା ଜହରର ଶିକାର ହୋଇଥିବା କହିଥିଲେ ଖୋଦ୍ ପୋଲିସ କମିଶନର। ଗତ 9 ମାସରେ ଟ୍ୱିନ୍ ସିଟିରୁ ପୋଲିସ 10 କେଜି ଓଜନର ବ୍ରାଉନ୍ ସୁଗାର ଜବତ କରିଛି। ଚଳିତ ବର୍ଷ ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ଏହି ପରିମାଣର ଧଳା ଜହର ଜବତ ହୋଇଛି। ଏହାର ବଜାର ମୂଲ୍ୟ ଆନୁମାନିକ 10 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ନିଶା କାରବାରକୁ ନେଇ 44ଟି ମାମଲା ହୋଇଥିବା ବେଳେ ଗିରଫ ହେଲେଣି 97 ଜଣ।
ଏଇ ଯେଉଁ ବ୍ରାଉନ୍ ସୁଗାର ବା ବେସିକାଲି ଡ୍ରଗ୍ସ ବିରୋଧୀ ଅଭିଯାନ ତ ଜାରି ରହିବ, କିନ୍ତୁ ଆମେ ଖାଲି ଏ ଅଭିଯାନ କରିବୁନି, ତା ସାଙ୍ଗେ ସାଙ୍ଗେ ଆମେ ଏଇ ଯେଉଁ ଡ୍ରଗ୍ ଆଡ଼ିକ୍ଟ ଲୋକଙ୍କୁ କେମିତି ରିହାବିଲିଟେସନ୍ କରାଯାଇପାରିବ, ଯଦ୍ୱାରା କି ଏଇ ଯେଉଁ ଭିସିୟସ୍ ସାଇକେଲ ରହିଛି କ୍ରାଇମ୍, ଡ୍ରଗ୍ସ, ବସ୍ତି, ତା ଭିତରେ ଆମେ କଣ୍ଟ୍ରୋଲ ଆଣିପାରିବୁ।
ପୋଲିସ କମିଶନର କହିଥିଲେ କି କଟକରେ ବ୍ରାଉନ୍ ସୁଗାର ଘଟଣାରେ ସମୁଦାୟ 11ଟି ମାମଲାରୁ 30 ଜଣଙ୍କୁ ଗିରଫ କରାଯାଇ ସାରିଛି। ସେମାନଙ୍କଠାରୁ 4 କେଜି 600 ଗ୍ରାମର ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି। ତେବେ ବାଲେଶ୍ୱର ଓ ଜଳେଶ୍ୱରରୁ ଟ୍ୱିନ୍ ସିଟିକୁ ଏହି ବିଷ ଆସୁଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ କାରବାରର ମୁଖିଆମାନଙ୍କୁ ଏ ଯାଏଁ ଠାବ କରିପାରିନାହିଁ ପୋଲିସ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।